ମୋ ଅଞ୍ଚଳର ଶିକ୍ଷକ, ଲୋକପ୍ରିୟ ସମାଜସେବୀ ରବି ପଟ୍ଟନାୟକଙ୍କର 75ତମ ଜୟନ୍ତୀ ଉତ୍ସବ ତାଙ୍କ ଶୁଭେଚ୍ଛୁ ବନ୍ଧୁମାନେ ପାଳନ କରୁଥିଲେ। ମୋତେ ମଧ୍ୟ ସେଥିରେ ଯୋଗ ଦେବା ପାଇଁ ଡାକିଥିଲେ। ମୁଁ ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ମୁଁ ଖଣ୍ଡପଡ଼ା ଅଞ୍ଚଳର ସବୁ ବର୍ଗର ପ୍ରତିନିଧି ବନ୍ଧୁମାନଙ୍କୁ ଭେଟିବାର ସୁଯୋଗ ପାଇଲି ଦୀର୍ଘ ଦିନ ପରେ। ବହୁତ ପୁରୁଣା ଶିକ୍ଷକ ରବି ସାର୍ଙ୍କର ଶୁଭେଚ୍ଛୁ ଛାତ୍ରଛାତ୍ରୀ ଏବଂ ବନ୍ଧୁମାନେ, ଏମାନଙ୍କ ସହିତ ମିଶି ବିଶେଷ ଆକର୍ଷଣ ଏବଂ ଆକର୍ଷଣ ଅଛି। ଥିବାରୁ ରବିବାବୁଙ୍କୁ ଏବଂ ତାଙ୍କର ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ବକ୍ତବ୍ୟ ଗୁଡ଼ିକ ତାଙ୍କର ସହକର୍ମୀମାନଙ୍କ ଠାରୁ, ଶିକ୍ଷକମାନଙ୍କ ଠାରୁ ଶୁଣିଲି, ତାକୁ ଯେକୌଣସି ଶିକ୍ଷକ ଶୁଣିଲେ ନିଜେ ଗର୍ବରେ ଫୁଲିବ। ସେ ନିଜ ହାତରେ କେମିତି ଗରିବ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କ ଅପେକ୍ଷା ରବି ସାର୍ ତାଙ୍କୁ ଅଧିକ ସାହାଯ୍ୟ ସହଯୋଗ କରିଛନ୍ତି ମଣିଷ ହେବାରେ, କଥା ପଦକ ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଛି। ମୁଁ ପ୍ରଥମରେ ଜଣେ ଅଧ୍ୟାପକ ଏବଂ ଶିକ୍ଷକ ଥିଲି। ଶିକ୍ଷକମାନଙ୍କର ଏପରି ପ୍ରଶଂସା ଶୁଣି ସ୍ୱାଭାବିକ ଭାବରେ ମୋ ମନରେ ଗର୍ବ ଲାଗେ। ମୁଁ ଆଶା କରୁଛି, ଆମ ଓଡ଼ିଶାର ଶିକ୍ଷକ ସମାଜ ରବି ସାର୍ଙ୍କ ପରି ଜଣେ ଜଣେ ଶିକ୍ଷକ ହୁଅନ୍ତୁ ଏବଂ ତାଙ୍କର ଜୟନ୍ତୀ ସବୁ ଉତ୍ସବ ଏଇଭଳି ଚାରିଆଡ଼େ ପାଳିତ।